ଗଞ୍ଜେଇ ବେପାର କରୁଛନ୍ତି ଆଇଆଇସି ଓ ସହଯୋଗୀ। ଥାନାରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। ଗଞ୍ଜେଇ ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ କରି ଇଏ ହେଉଛି ଲୋକଙ୍କ ଆକ୍ରୋଶର ନିଆଁ। ଫୁଲବାଣୀ ଫିରିଙ୍ଗିଆ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ଲୋକଙ୍କ ରାଗ କେବଳ ଏତିକିରେ ଅଟକି ନାହିଁ, ଏସ୍ଡିପିଓ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ଆଇଆଇସି ଓ ଅନ୍ୟ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଲୋକ ଫିରିଙ୍ଗିଆ ବ୍ଲକରେ ରାସ୍ତାରୋକ କରିଛନ୍ତି। ବ୍ଲକ ଛକରେ ରାସ୍ତାରୋକ କରିବା ସହ ଆଇଆଇସି ଓ ସହଯୋଗୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଫଳରେ ବାଲିଗୁଡ଼ା ଫୁଲବାଣୀ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଆମର ଆଜି ଯେଉଁ ରାସ୍ତାର ରାଜପଥ ଅବରୋଧ କରାଯାଇଛି, ଯେ ପର୍ଯ୍ୟନ୍ତ ଫିରିଙ୍ଗି ଆଇସି ଦୋଷୀ ଗଞ୍ଜେଇ ମାଫିଆ ଗିରଫ ନ ହୋଇଛନ୍ତି ଆମେ ହଟିବୁ ନାହିଁ। ସେ ଗିରଫ ହେବେ ଏବଂ ଚାକିରିରୁ ତାଙ୍କୁ ବହିଷ୍କାର କରିବେ। ଏହି ଦାବିରେ ଏହି ଅଞ୍ଚଳବାସୀ ଆମେ ଆଜି ରାସ୍ତା ଅବରୋଧ କରିଛୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ।
ଆଉ ଦେଖନ୍ତୁ, ଯେତେବେଳେ ଆନ୍ଦୋଳନକାରୀମାନେ ଏସ୍ଡିପିଓଙ୍କୁ ଆଟାକ୍ କରିକି ନେଇକି ଆସୁଥିଲେ, ମୁଁ ଭିଡ଼ିଓ ସୁଟିଂ କରିକି ଆସୁଥିଲି ଏବଂ ମୋ ଆଗରେ ତହସିଲଦାର ମ୍ୟାଡ଼ାମ୍ ଥିଲେ। ତହସିଲଦାର ମ୍ୟାଡ଼ାମ୍ ଯେତେବେଳେ ଥାନା ଭିତରକୁ ପଶିଲେ, ମୋ ଆଗରେ ତହସିଲଦାର ମ୍ୟାଡ଼ାମ୍ ପଡ଼ିଗଲେ ଏବଂ ତାଙ୍କୁ ଉଠେଇକି ନେଇକି ଯିବା ସମୟରେ ପଛପଟୁ ମୋତେ ଆନ୍ଦୋଳନକାରୀ ପଥର ମାରିଦେଲେ।
ହଉ ପାତ୍ର ବାବୁ।
ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟକୁ। ଗତ 3 ତାରିଖରେ ବୁଢ଼ାଆମ୍ବ ଗାଁକୁ ଗଞ୍ଜେଇ ଭର୍ତ୍ତି ପୁଲିସ ଗାଡ଼ି ଯାଇଥିଲା। ଏହି ଗାଡ଼ିକୁ ଫିରିଙ୍ଗିଆ ସରପଞ୍ଚ ଓ ଗାଁ ଲୋକ ଅଟକ ରଖିଥିଲେ। ଆଉ ଏହି ଭିଡିଓକୁ କନ୍ଧମାଳ ଏସ୍ପିଙ୍କ ପାଖକୁ ପଠାଇ ଥାନା ଆଇଆଇସି ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକ। ଲୋକଙ୍କ ଅଭିଯୋଗ ହେଲା, ଜଣେ ଗଞ୍ଜେଇ ବେପାରୀଙ୍କୁ ପୁଲିସ ଗାଡ଼ି ଗଞ୍ଜେଇ ବିକ୍ରି କରିବାକୁ ଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବା ପରେ ଏସ୍ଡିପିଓ ସେଠାରେ ପହଞ୍ଚିଥିଲେ। ଏସ୍ଡିପିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ସେମାନଙ୍କୁ ଆକ୍ରମଣ କରିଥିଲେ। ସେଠାରେ ପୋଲିସକୁ ଠେଲାପେଲା କରିବା ସହ ଥାନା ଭିତରେ ପଶି ଆସବାବପତ୍ର ଭାଙ୍ଗିବା ସହ ନିଆଁ ଲଗାଇ ଦେଇଛନ୍ତି। ଗାଡ଼ିରେ ବି ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ।
ନା, ସେ ବିଷୟରେ ଆମର କିଛି ଗିରଫ କରାଯାଇ ନାହିଁ। ସେମାନେ ପ୍ରମାଣ ଆମକୁ ଦେଲେ, ଅଭିଯୋଗ ଦେଲେ, ଆମେ ତାକୁ ନିହାତି ଭାବରେ ତଦନ୍ତ କରିବୁ। ଆମର ତ ସେ ବାବଦରେ ଗୋଟେ କେସ୍ ହେଇଛି, ଆମର ଗଞ୍ଜେଇ କେସ୍ ମଧ୍ୟ ଗୋଟେ ହେଇଛି, ସିଜ୍ ହେଇଛି ଗଞ୍ଜେଇ। ତେଣୁ ସେଇଟା କ'ଣ ଘଟଣା, ସେମାନେ କେଉଁ ଜିନିଷଟାକୁ ଆଲିଗେସନ୍ କରୁଛନ୍ତି, ସେମାନେ କହିଲେ ଆମେ ତାକୁ ତର୍ଜମା କରିବୁ। ନାଇଁ, ତାଙ୍କ ସାଥିରେ ଡିସ୍କସନ୍ କରାଯିବ, ଏ ବାବଦକୁ ନେଇକରି ଡିସ୍କସନ୍ କରାଯିବ।
ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରଶ୍ନ ହେଉଛି, ଲୋକଙ୍କ ଦାବି ପ୍ରତି କାହିଁକି ଦୃଷ୍ଟି ଦେଲେ ନାହିଁ ଜିଲ୍ଲା ଏସ୍ପି? କାହିଁକି ସ୍ଥିତି ବିଗିଡ଼ିବାକୁ ଦିଆଗଲା? ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।